ହଜରତ କୁତୁବ ସାହା ବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣାସ୍ଥିତ ଶହ ଶହ ବର୍ଷର ପୁରୁଣା ହଜରତ କୁତୁବ ସାହା ବାବାଙ୍କ ଆସ୍ଥାନର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରତିବର୍ଷ ଫେବୃଆରୀ ମାସ ଶେଷ ଗୁରୁବାର ଦିନ ଅଞ୍ଚଳର ମୁସଲିମ ସମ୍ପ୍ରଦାୟର ଭକ୍ତମାନଙ୍କ ଦ୍ୱାରା ଏହି ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ଉପଲକ୍ଷେ ସମୂହ କୁରାନ ପାଠ ସହିତ ଚାଦର ପୋଷି କରାଯାଇଥାଏ। ଉକ୍ତ ଆସ୍ଥାନରେ ମହିଳାମାନେ ଦିନସାରା କୋରାନ ପାଠ କରିବା ସହିତ ମନସ୍କାମନା ପୂରଣ ପାଇଁ ଆଶୀର୍ବାଦ ମାଗିଥାନ୍ତି। ଏହି ଉପଲକ୍ଷେ ଆୟୋଜିତ ଏକ ଧାର୍ମିକ ଆଲୋଚନାରେ ବିଭିନ୍ନ ଧର୍ମାଲୋଚକମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯୋଗ ଦେଇଥାନ୍ତି।
ଏ ଉର୍ସ ମୁବାରକ ପ୍ରତ୍ୟେକ ବର୍ଷ ଆମର ହେଉଛି, ଫେବୃଆରୀ ଲାଷ୍ଟ ଗୁରୁବାରରେ ହୁଏ। ଏଠାରେ ବହୁତ ଦୂରିଆ ଦୂରିଆ ଲୋକମାନେ ସବୁ ଆସନ୍ତି ବାବାଙ୍କ ଦର୍ଶନ ପାଇଁ। ଚାନ୍ଦରିଆ, ପଶ୍ଚିମବାଳ, ନାକ, ବସ୍ତା, ଚିଙ୍ଗଲା, ବାଲିଆପାଳ, କମର୍ଦା ବିଭିନ୍ନ ଆଡ଼ୁ ଲୋକ ଆସନ୍। ପ୍ରାୟ 5-10 ହଜାର ଲୋକ ଆମ ଏଠାକୁ ଆସି ବାବାଙ୍କ ଦର୍ଶନ କରନ୍, ଚାଦର ଚଢ଼ାନ୍।
ଏହି କାର୍ଯ୍ୟକ୍ରମକୁ ସଭାପତି ମହମ୍ମଦ ହୁସେନ ଖାଁ, ସମ୍ପାଦକ କାସିମ ବକ୍ସ, ଶେଖ ଇତିଆ ବକ୍ସ, ଅବଦୁଲ ରେହମାନ, ଶେଖ ତୈରୁଦ୍ଦିନ, ଶେଖ ସାମଶେର, ଶେଖ ଆଇସାନ ପ୍ରମୁଖ ପରିଚାଳନା କରିଥିଲେ। ଜଳେଶ୍ୱର ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।